ଆମେ ଖାଇସାରିଲୁ। ପାଣି ଅଛି କେନ୍ ନା କିସଟା ମୁଁ ବି ଜାଣିପାରିନି।
ପାମ୍ପଡ଼ ଚୋର ଧରା ପଡ଼ିଛନ୍ତି ବର୍ତ୍ତମାନ।
କେଉଁଝରରେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛ, ଚାଲାଣ ଯଦି କାଟିବାର ଦମ ଅଛି କାଟ ଏଇ ଗାଡ଼ିରେ, ଏଇ ଗାଡ଼ିରେ। ଶଳା କୁକୁର ମା। Hello hello guys, welcome back to my channel. ମୁଁ ଅଛି କୁଳପଡ଼ା ଆଉ ଭଗପୁର ମଝିରେ। ତ ଦେଖିପାରୁଥିବେ ମୋ ପଛରେ ବିଲ ଫିଲ ବି ଅଛି। ଆଉ ଏପଟେ ଆମର ଅଛନ୍ତି ମିଷ୍ଟର ଡେଭିଡ୍ ଭାଇ। ଆମେ ଯାଉଛୁ 2 ଜଣ, ଟିକେ ବୁଲିବା ପାଇଁ ଆସିଥିଲୁ ଆନ୍ଦପୁର ଆଡ଼କୁ, ବ୍ୟାରେଜ ଫ୍ୟାରେଜରେ କେତେ କ'ଣ ପାଣି ଅଛି ଦେଖିବା ପାଇଁ। ତାପରେ ଏପଟେ ଦେଖନ୍ତୁ କେତେ କ'ଣ ଚାଷବାସ ହେଇଗଲାଣି। ଆଜି ଆମ ପାଖରେ ଅଛି ହଣ୍ଟର 350। ଏବେ ଆମେ ବାହାରି ଯିବା ଏପଟକୁ। ବହୁତ ଦିନ ପରେ ଆପଣମାନେ ମୋତେ ବ୍ଲଗ୍ରେ ଦେଖି କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଭୁଲିବେ ନାହିଁ। ଆଉ ଏବେ ଆପଣଙ୍କୁ ମୁଁ ରେଗୁଲାର ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି, ନିଶ୍ଚୟ କରିବି, ସପ୍ତାହକୁ ଦୁଇଟା।
ଆଉ ଯେହେତୁ ପାଗଟା ଟିକେ ମେଘୁଆ ମେଘୁଆ କରିଛି, ତ ବାଇକ୍ରେ ବୁଲିବା ତାର ବି ଟିକେ ଅଲଗା ମଜା। ଏଠି ଯେଉଁ ହମ୍ପସ ହେଇଛି, ଏଠି ପୁରା ଗାଡ଼ି ଫାଡ଼ି ପୁରା ନେଟକିକି ରହିଯାଏ।
ମୁଁ ବି ଜାଣିନି, ଏଇଟା ଗୋଟେ ଆଉ ଆଗଟା ଗୋଟେ। ବାଇକ୍ ଫାଇକ୍ରେ ଏତେ ଜଣା ପଡୁନି, ବାକି ଆମର କାର୍ ଫାର୍ ଆସିଲେ ପୁରା ଏଇଠି ପୁରା ଜମ୍ପିଂ ଜପାଙ୍ଗ ଜମ୍ପ ଜମ୍ପ।
ଆଉ ଫାଇନାଲି ଏଇଠି ବହୁତ ଦିନ ପରେ ଗୋଟେ ପେଟ୍ରୋଲ ପମ୍ପ ହେଇଯାଇଛି। ତ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଆଗରୁ ଏଇ ଜାଗାରେ ଫାଙ୍କା ଫାଙ୍କା ଲାଗୁଥିଲା, ପେଟ୍ରୋଲ ପମ୍ପ ହିଁ ନଥିଲା। ପହଞ୍ଚି ଯାଇଛୁ ଆନ୍ଦପୁରର ବସଷ୍ଟାଣ୍ଡ, ଯେଉଁଟାକି ଆମର ନୂଆ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ହେଇଛି। ଯାହାକୁ ପଛେ ଦେଖାଯାଉଛି ପୁରା ସୁନ୍ଦର। ଆଉ ଏଇପଟ ସାଇଡ଼ଟା ହେଉଛି ଏକ୍ଜିଟ୍।
ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ଆମର ଆନ୍ଦପୁରର ଯେଉଁ ଥିଲା ବଡ଼ ଦାଣ୍ଡ, ପଛରେ ଅଛି ଆମର ରଥଟା ଖୋଲା ଖୋଲି ହେଇକି ରଖା ହେଇଛି, ଆମର ମାଉସୀ ମା ମନ୍ଦିର।
ଆଉ ଏବେ ଆମେ ଯାଉଛୁ ଆନ୍ଦପୁରର ଯେଉଁ ଦୁର୍ବଳ ସେତୁ, ଲେଫ୍ଟ ସାଇଡ଼ରେ ଯେଉଁ ନୂଆ କି ବୈତରଣୀ ନଦୀ ଉପରେ ବ୍ରିଜଟା ହେଉଛି, ସେଇ ଉପରେ। ଯେହେତୁ ମୟୂରଭଞ୍ଜ କେଉଁଝରରେ ବନ୍ୟା ବାତ୍ୟା ହେଇଛି, ତ ପାଣି ଟିକେ କାଦୁଅ ବି ଅଛି।
ଜୀବନରେ କିଛି ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ପଡ଼େ, କିନ୍ତୁ ମୋ ପାଖରେ ହରାଇବା ପାଇଁ କିଛି ନାହିଁ, କ'ଣ ହରେଇବି? ଖରାରେ ଆମେ ଗୋଟେ ଜାଗାରେ ଠିଆ ହେଇଥିଲୁ। ତ ଆମର ଆନ୍ଦପୁରରେ ଆଜି ଆମର ବୁଲିବାର ଥିଲା କ'ଣ କ'ଣ ନା ଆମର ପାଣି ଫାଣି କେତେ କ'ଣ ବଢ଼ିଛି, ବ୍ରିଜ୍ ପାଖକୁ ଯିବା, ବାରେଜ ପାଖକୁ ଯିବାର ଥିଲା, କିନ୍ତୁ ଆମର କାମ ଗୋଟେ ପଡ଼ିଗଲା କେଉଁଝରରେ। ଏବେ କେଉଁଝରରେ ଆଜି ବୁଲିଦେବା, ଆଉ ଯାହା ଡ୍ୟାମ୍ ଫ୍ୟାମ୍ ଦେଖିବ ସେ କେଉଁଝରରେ, ଏବେ ଆଉ କିଛି ନାହିଁ।
ପୁରା ଏଟା ଡିସ୍କ୍ୱାଲିଫାଇଡ।
ଡିସ୍କ୍ୱାଲିଫାଇ ହେଇ ହଁ।
ପାରିଆଇନୁ ବୁଲିଲେ। କେଉଁଝର ପାରିଗନୁ, ସିଆଡ଼େ ଯିବା ପୁଣି ନେକ୍ସଟ।
ଆନ୍ଦପୁରରେ ବି କେଉଁଝର ଯାଉଛି ନା, ତ ଏବେ ଆମେ କେଉଁଝର ଆଡ଼କୁ ବାହାରି ଯିବା। କିଛି ବାଟରେ ଠିଆ ହେଇଯାଇଥିଲୁ ଟିକେ ପର୍ସନାଲ ପେଟ୍ରୋଲ ଢାଳିବା ପାଇଁ, ପାଣି ଟିକେ ଢାଳୁଥିଲୁ। ଆଉ ଏବେ ଆମେ ଡାଇରେକ୍ଟ କେଉଁଝର ଦେଖା ହେବା। ଚାଲିଲା ବେଳକୁ ଠିକ୍ ସେ ଭିଡ଼ିଓ କରି ହେଉନି, ତ ମୁଁ ଆଉ କ'ଣ କହିବି, ଗୋପ୍ରୋ ଫୋପ୍ରୋ ଏବେ ନାହିଁ। ହଉ ଚାଲନ୍ତୁ, ବ୍ଲଗ୍ରେ ବନି ରହିଯାଆନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଆଗକୁ ଆମେ ବଢ଼ି ଚାଲିବା। ବାଟରେ ବର୍ଷା ହେଇଗଲା, ତେଣୁକରି ଆମେ ଟିକେ କିଛି ସମୟ ପାଇଁ ଠିଆ ହେଇଯାଇଥିଲେ। ଦେଖିପାରୁଥିବ କେତେ କ'ଣ ପାଣି। ଇଏ ଦେଖ ଆମର ଘଟଗାଁ ରୋଡ଼ଟା ଏଇଟା। ତ ଏବେ ପୁଣି ଆମେ ବାହାରି ଗଲେ କେଉଁଝର।
ଯାହା କୁହ ପଛେ, ଗାଡ଼ି ଯେତେବେଳେ ହାଇ ସ୍ପିଡରେ ଥାଏ, ମାଇଣ୍ଡ ଗୋଟେ ଜିନିଷ ଉପରେ ଫୋକସ୍ ଥାଏ, ସିଏ ହେଉଛି ରୋଡ ଉପରେ।
ତ ଆମେ ଫାଇନାଲି ପହଞ୍ଚି ଯାଇଛୁ କେଉଁଝର ଟାଉନରେ, କେଉଁଝର ମଣ୍ଡୁଆ ଯୋଉ ଓମେନ୍ସ କଲେଜ ପାଖାପାଖି ଏରିଆ। ହଁ, ଏଇଠି ମୋହନ ମାଝୀ ଆମକୁ ସ୍ୱାଗତମ କରୁଛି, ଯେହେତୁ ଆମେ ମୟୂରଭଞ୍ଜରୁ ଆସିଛୁ ତ।
ଆଉ ପାଗ ବି ଟିକେ ବହୁତ ମେଘୁଆ କଲାଣି।
ଏଇ ମିଶି 6 ଥର ହବ ସ୍ୱାଗତମ କଲେଣି। ଆଉ ଏଇଟା କୋଉ ମନ୍ଦିର ଆପଣମାନେ ଦେଖିକି ଜାଣିପାରୁଥିବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଫାଇନାଲି ଆମେ ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ଆମର କେଉଁଝରରେ। ଆମର ସତ୍ୟ ଆସିଛି, ତା ସାଙ୍ଗରେ ଦେଖା ହବ। ତ ବ୍ଲଗ୍ରେ ବନି ରହିଥାନ୍ତୁ। ଗୋଟେ ଦେଖନ୍ତୁ ଆମର ଟାଉନଟା। ଆଉ ଆମର ଡେଭିଡ୍ ଭାଇ ଯାଇଛନ୍ତି ଟିକେ କାମରେ, ମାନେ ATM ଯାଇଛନ୍ତି, ପଇସା ଉଠେଇଲେ ପୁଣି ଖର୍ଚ୍ଚ ଫର୍ଚ୍ଚ ଅଛି ନା କି ନାହିଁ, ତ ସେସବୁ କରାହବ। ଆଉ ସତ୍ୟ ଭାଇ ଦେଖା ହେଇଗଲେ ଏଠି, ବହୁତ ସମୟରୁ ଆମକୁ ୱେଟ୍ କରିଥିଲେ। ଶଳା କୁକୁର ମା କି କହିବେ, ଶଳା କୁକୁର ମା କି କହୁଛେ ବେ?
ନା ନା।
ତ ସେ କିଛି କହିବା ପାଇଁ ଚାହୁଁଛନ୍ତି, କିନ୍ତୁ କିଛି କହିପାରୁନାହାନ୍ତି, କାହିଁକି ନା ତାଙ୍କ ପୁଡ଼ିଆ ପାଟିରେ ପଶି ଯାଇଛି ପୁଡ଼ିଆ।
ପଶି ଯାଇଛି।
କେଉଁଝରରେ ଯେଉଁମାନେ ଆମ ଭିଡ଼ିଓ ଦେଖୁଛ, ଚାଲାଣ ଯଦି କାଟିବାର ଦମ ଅଛି କାଟ ଏଇ ଗାଡ଼ିରେ, ଏଇ ଗାଡ଼ିରେ, ଏଇ ଗାଡ଼ିରେ।
ଗାଡ଼ି ନାହିଁ ରେ।
ଆମର ଗାଡ଼ି ନାହିଁ, ମୋର ଗାଡ଼ି ନାହିଁ।
ଗାଡ଼ି ନମ୍ବର କହିଦେ।
ଗାଡ଼ି ନମ୍ବର ଓଡି 09111।
09
ସେଇ ଗାଡ଼ି ନମ୍ବରରେ ଆପଣ ଚାଲାଣ କାଟିବେ, ଚାଲାଣ ଆରାମସେ ଆପଣ କାଟି ପାରିବେ, ସିଏ ଆରାମସେ ଭରିଦେବ।
ସେଟା ବାକି ମୋର ଗାଡ଼ି ନାହିଁ।
ତାର ବି ଗାଡ଼ି ଥାଉ, ଇଏ କିନ୍ତୁ ଭରିବ ତ କାଟ। କିନ୍ତୁ ମୋତେ ପିନ୍ଧେଇତେ ଲାଗି ଲାଇନ୍ ଲଗେଇଛନ୍, କିନ୍ତୁ ମୁଁ ପିନ୍ଧି ହେଇନି। ତ ୟାର ଚାକିରି ହେଇଯାଇଛି ଆଜ୍ଞା, ଇଏ ହିଁ ଖାଇତେ ଦବ।
ଖାଇତେ ନାହିଁ ଆମକୁ, ମାନେ ଖାଇତେ ଦେଇତେ ଶାନ୍ତି, ଆଉ କିଛି ଦରକାର।
ମୁଁ ଉପାସରେ ଅଛି ଏଇନା, ଶ୍ରାବଣ ମାସ ଚାଲିଛି, ମୁଁ କିଛି ଖାଉନାହିଁ, ଛାଡ଼ି ଦେଇଛେ। ତ ପ୍ରସାଦ ଆକାରରେ ମିଳିବ, ସେ ଖାଇବା। ଆଉ ମୁଁ ଖାଇବି ନାହିଁ ପରା।
ହଁ, ଆମେ
ସିଏ ଖାଇବେ, ସିଏ ଦେବେ ମତେ ଯାହା ସେଠି ବଳିଯିବ। ଆଉ ମୁଁ ତ ସେମିତି ମୋର କିଛି ଡିମାଣ୍ଡ ନାହିଁ। ଇଏ ଯେମିତି ଲାଗୁଛି ଶଳା ବାହାଘର ଆସିଛି, ପୁରା ଲାଇନରେ ଠିଆ ହେଇଛି, ଖୋଲି ଉଠେଇଲେ ସେ ବସିବ। ଆଉ ଏବେ ବସ୍, ନହେଲେ ଆଉ କିଏ ଆସିକି ବସିବ। ପ୍ରଥମେ ଆମର ଆସିଛି ଭେଜରେ ପାମ୍ପଡ଼, ଆଉ କ'ଣ କ'ଣ ଆସିଛି?
ଡାଲି।
ଆଉ
ଆମ୍ବୁଲ ଖଟା, ଏଇଟା ଗୋଟେ ଆଳୁ ଆଉ କ'ଣ ଗୋଟେ ଭଜାଟେ, ଏଟା ଘାଣ୍ଟଟେ ଦେଖିପାରୁଥିବ, ଘାଣ୍ଟ, ଏ ଗୋଟେ ଘାଣ୍ଟଟେ, ଗୋଟେ ଭଜାଟେ, ଏତିକି ଆଉ।
ଭାତକୁ ମଷ୍ଟିକି ଖାଇବେ ଏବେ।
ଆମର ସତ୍ୟରଞ୍ଜନ, ଯିଏ ଆମର ଫାଷ୍ଟ ବ୍ଲଗରେ ଆସିଥିଲେ, ଆପଣମାନେ ଦେଖିଥିବେ।
ସିଏ ଏବେ ପର୍ଯ୍ୟନ୍ତ ଆଉ ଆସିନାହାନ୍ତି।
ସେ
ବହୁତ ବ୍ୟସ୍ତ ଲୋକ ନା, କଣ କରିବେ?
ମତେ ମୋଟୋ ବ୍ଲଗ ଷ୍ଟାର୍ଟ କରେଇକି ଗାଡ଼ି ବିକିଦେଲା ଶଳା ଏଇ କୁକୁର ମୁହାଁ। କମେଣ୍ଟ ସେକ୍ସନରେ ଗାଳି ଦିଅନ୍ତୁ।
ଗରିବ ଲୋକ ଆଜ୍ଞା, ଗାଡି ଚଲେଇ ନାହିଁ ପାରିଲେ ଆଉ।
ଗରିବ ଲୋକ କାରରେ ଆସିଛନ୍ତି, ଗରିବ ଲୋକ କାରରେ ଆସିଛନ୍ତି, କହୁଛନ୍ତି କି ବର୍ଷା ପାଇଁ ଆମେ କାର ଧରିକି ଆସିଛୁ।
ବର୍ଷା ପଡିବ ନା, ଆଗକୁ ଟିକେ ସତର୍କତା ଅବଲମ୍ବନ କରିବା ପାଇଁ ନେଇ ଆସିଛି ଆଉ।
ଗଲାବେଳେ ଯାହା ହବ ଆଉ, ଗଲାବେଳେ କଥା ହେଇ ଯିବା ଗାଡ଼ିରେ। ଆଉ ମୁଁ ବି ଗରିବ ଲୋକ ଆଜ୍ଞା।
ଗରିବ ଲୋକ ନା, ସେଥିପାଇଁ ଭରନା ଫର୍ନା ରଖିଦେଇଛି ଆଉ ଏତେ ବି ଦେଇନି ହେବ।
ସରି ଫର ବ୍ୟାକଗ୍ରାଉଣ୍ଡ ନଏଜ, ଏସବୁ କିଛି ଶୁଣାଯାଉନି, ବହୁତ କ୍ରାଉଡ ଅଛି, ପରେ କଥା ହେବା। ଆଉ ଅଛି ଯେ ଖାଇବୁ କହ।
ପାମ୍ପଡ଼ ଚୋର ଧରା ପଡିଛନ୍ତି ବର୍ତ୍ତମାନ।
ଫାଇନାଲି ଆମର ଚିକେନ ଥାଳି ପଳେଇ ଆସିଛି। ଚିକେନ ଆଜ୍ଞା ପାଣିଆ ଚିକେନ ନା କିସଟା ମୁଁ ବି ଜାଣିପାରିନି। ଦେଖିବା, ଚାଖି ଦେଖିବା, ତାପରେ କହିବି ଆଉ କେମିତି କ'ଣ ଲାଗୁଛି। ତ ବାକି ସିଝିଛି ତ ଭଲ ଚିକେନ ଅଛି। ଏଟା କ'ଣ ମାଛ ନା କ'ଣ ଦେଇଛନ୍ତି? ମାଛ, ଚିକେନ ସାଙ୍ଗରେ ମାଛ। ଏପଟେ ଆମର ଅଛି ସାଲାଡ଼, ଇଏ ଅଛି ଆମର ଶାଗ, ଇଏ ଡାଲି, ଭାତ। ମୁଁ ବୁଝିପାରୁନି ଚିକେନ ସାଙ୍ଗରେ ଆମକୁ ମାଛ କ'ଣ ପାଇଁ ଦେଲେ। ଡେଭିଡକୁ କ'ଣ ଦେଇଛନ୍ତି ଟିକେ ଦେଖିବା। ଏ ତୋତେ ଚିକେନ ସାଙ୍ଗରେ ମାଛ ଦିଆହେଇଛି କାଇଁ? ତ ଆମର ଡେଭିଡ ଭାଇ ଅଛନ୍ତି, ସେ ଟେଷ୍ଟ କେମିତି ଲାଗୁଛି, କେମିତି କ'ଣ କହିବେ? ଚିକେନ କେମିତି ଅଛି? ଆଭରେଜ। ଖାଇସାରିନି, ଖାଇନିଅ ଆଗ।
ବର୍ଷା ଦିନ ଟିକେ ପାଣି ବେଶୀ।
ବର୍ଷା ଦିନ ତ ଟିକେ ପାଣି ଫାଣି ହେଇଯାଇଥିବ, କିଛି କହିହେବନି। ମାଛଟା ଭୁଲରେ ଦେଇଦେଇଛି।
ମାଛଟା ଭୁଲରେ ଦେଇଦେଇଛି ଆଉ ହେଲା।
କିନ୍ତୁ ଆମେ ଚୁପକି ଖାଇଦେବା।
କହିବୁନି ହେଲା।
ତ
ତ ଯୋଉମାନେ ଦେଖୁଛ ସେମାନେ ବି କହିବୁନି ହେଲା, ପରେ ପଇସା ମାଗିବ।
ଓ, ପାଣିଚିଆ ଚିକେନ। ମାଛଟା କିନ୍ତୁ ଭଲ ଅଛି, ମାଛଟା ଭଲ ଅଛି ନା? ଆମେ ଖାଇସାରିଲୁ ଆମର କାର୍ଯ୍ୟସ୍ଥଳୀକୁ। ମୁହଁଟା ଦେଖାବେ କୁକୁର ମୁହାଁ ଶଳା। ଏଠି ATM ଅଛି କିନ୍ତୁ ଭିତରେ ମେସିନ୍ ନାହିଁ। କେଉଁଝର ବାଲା ଯଦି ଦେଖୁଛ, ଟିକେ ତମର ATM machine ଟିକେ ଲଗାଅ। ଏବେ ଆମର ଏବେ ଟୁଲୁ ପଳେଇବ ତାଙ୍କ ଘରକୁ, ଆମେ ପଳେଇବୁ ଆମ ଘରକୁ। ତ ଏବେ ଆମର ଜଷ୍ଟ ଗାଡ଼ି ଛାଡ଼ିଛି। କି ଚଲଉଛି ବେ? ଟ୍ରାକ୍ଟର ଡ୍ରାଇଭର ଆଜ୍ଞା ଆମର ବିଲେ ଚଳ କରୁଥିଲା, ପଳେଇ ଆସିଛି ତ ଘଟର ଘଟର କରୁଛି ଖାଲି। ଆଉ କ'ଣ କହିବା ପାଇଁ ଚାହୁଁଛ ଟୁଲୁ?
କିଛି କହିବା କହିଲେ ବହୁତ କହିଦେବି, ସେଥିପାଇଁ ମୁଁ କହୁନି।
ଏକ୍ସଟ୍ରା ଦି ପଦ କୁହ। ଆକ୍ଚୁଆଲି ତାର ଯୋଉ କାମ ପାଇଁ ଆସିଥିଲେ ସେ କାମଟା ହେଇପାରିଲାନି, ତ ମୁଡ ଅଫ୍ ଅଛି ପୁରା, ତ ସେ କିଛି କହିବା ପାଇଁ ଚାହୁଁନି। ତ ଭିଡ଼ିଓରେ ବନି ରହିଥାଉ, କିନ୍ତୁ ମୁଁ ବହୁତ କିଛି କହିବି ଆଗକୁ। ଚାଲ ବାଟରେ ଯିବା। ମୁଁ ତ କେଉଁଝର ଅଛି, ପୁଣି ଘରକୁ ଯିବି।
ନିହାତି।
ଯିବି ତ ସେ ଜାଗା କିଏ ଦେଖେଇବ? ମୁଁ ହିଁ ଦେଖେଇବି କି ନାହିଁ? ତ ଭିଡ଼ିଓରେ ବନିକି ରହିଥାଅ।